ଆଇଆରଇରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁକୁ ନେଇକି ଆଇଆରଇ ପ୍ଲାଣ୍ଟ ପାଖରେ ଉତ୍ତେଜନା ପରିସ୍ଥିତି ହୋଇଛି। ଶ୍ରମିକମାନେ ମଧ୍ୟ ଏଠି ଧାରଣାରେ ବସିଛନ୍ତି। ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜୋରଦାର କରିବେ। ଯେଭଳି ଭାବରେ ଆଇଆରଇ କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟ କରୁଛି, ତା ବିରୁଦ୍ଧରେ ଆଜି ଗୋଟେ ଆନ୍ଦୋଳନ ରୂପରେଖ ନେଇଛି। ତେଣୁ ଏମାନଙ୍କର ଯେଉଁ ଦାବି ଅଛି, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରହିବ ବୋଲି ସେମାନେ ଧମକ ଦେଇଛନ୍ତି। ଆମେ ସିଧାସଳଖ କଥା କ'ଣ ହେବ, ଯେହେତୁ ଆଜ୍ଞା ଗୋଟେ ଆନ୍ଦୋଳନରେ ଆପଣ ବସିଛନ୍ତି ଯେ ଆଇଆରଇ ପ୍ଲାଣ୍ଟ ପାଖରେ, କ'ଣ ଆପଣଙ୍କର ମୁଖ୍ୟତଃ ଦାବି ରହିଛି ପ୍ରମୁଖ?
ଆଜ୍ଞା, ବର୍ତ୍ତମାନ ଯେଉଁ ରମା ପ୍ରଧାନ କହିକି ଲେଡ଼ିସ୍ଟି ମରିଯାଇଛି, ତାଙ୍କେ କୌଣସି ପ୍ରକାର ତାଙ୍କ ଫ୍ୟାମିଲି କିମ୍ବା ଗାଁ ଲୋକ କାହାକୁ ନ ଜଣେଇକି ତାଙ୍କୁ ଏଠି କାଜୁଆଲିଟି ନ ରଖି ଡାଇରେକ୍ଟ ମେଡ଼ିକାଲ ନେଲେ, ଯଦ୍ୱାରା କି ମଧ୍ୟ ରାସ୍ତାରେ ସେ ମୃତ୍ୟୁବରଣ କଲେ। ବର୍ତ୍ତମାନ ଆମର ଦାବି ରହିଲା 50 ଲକ୍ଷ ଟଙ୍କା ଦେବେ ତାଙ୍କର ଦୁଇଟା ଛୁଆଙ୍କୁ 18 ବର୍ଷ ହେଲା ପର୍ଯ୍ୟନ୍ତ, 18 ବର୍ଷ ହେଲା ପର୍ଯ୍ୟନ୍ତ ତାଙ୍କୁ ଭରଣ ପୋଷଣ, ପାଠ, ଯେକୌଣସି ପ୍ରକାର ଅସୁବିଧା ସୁବିଧା ସବୁଥିରେ ତାଙ୍କୁ ସାହାଯ୍ୟ ଏତିକି ଆମର ଦାବି ରହିଲା।
ଆଉ ଦୁଇ ଜଣ ଚାକିରି।
ଆଉ ଏମାନଙ୍କର ଯେଉଁ ସବୁବେଳେ ମନମୁଖୀ ଶାସନ ଚାଲିଛି, ଏ ମନମୁଖୀ ଶାସନ ବନ୍ଦ କରିବା ପାଇଁ ଆମର ଦାବି। ଏ ଯେଉଁ ଆଇଆରଇ ପ୍ଲାଣ୍ଟ ହେଇଛି, ମାଟିଖାଲ ଗ୍ରାମର ଛାତି ଉପରେ ହେଇଛି ଏଇଟା, କିନ୍ତୁ ମାଟିଖାଲରେ କୌଣସି ପ୍ରକାର ଉପକୃତ ହେଉନାହାନ୍ତି। ବହୁତ ବାହାର ଲୋକ ଆସିକି ଏଠି ଉପକୃତ ହେଉଛନ୍ତି।
ବାହାର ଲୋକ ଆସିକି ଜବ୍ କରୁଛନ୍ତି,
ତାଙ୍କର ଦାବି ବାରମ୍ବାର ହେବା ସତ୍ତ୍ୱେ ତାଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନି।
ମିଳୁନି ଚାକିରି।
ଆଉ ଜଣେ ଶ୍ରମିକ ବି ଅଛନ୍ତି, କ'ଣ କହିବେ? ଯେହେତୁ ଆଇଆରଇର କର୍ତ୍ତୃପକ୍ଷ ଆଗରୁ ବି ବହୁତ ଶ୍ରମିକ ଏଠି ମରିଛନ୍ତି, ତ କିଭଳି ଭାବରେ ଆପଣ?
ଆଜ୍ଞା ଦେଖନ୍ତୁ, ଯେଉଁ ଆଇଆରଇ ଯେଉଁ ଏବେ ଆଜି ଏଇ ଯେଉଁ ଜିନିଷ କରୁଛନ୍ତି, ସବୁ ଯାହା କରୁଛନ୍ତି ମନମୁଖୀ ଶାସନ କରୁଛନ୍ତି। ଗୋଟେ ଜଣ ମରିଗଲା ପରେ ଆଇଆରଇ ଗେଟ୍ରୁ ପାସ୍ କେମିତି ହେଉଛି ଗାଡ଼ି? ବିନା ପାସ୍ରେ ଆଇଆରଇ ଗେଟ୍ରୁ ଗାଡ଼ି ପାସ୍ ହେଲା, ପୁଣି ଲୁଚିକି ଯାଇଛି ସେଇ ଗାଡ଼ି। ସେଇ ଆମେ ମନେ ମନେ ପଚାରିବା କାରଣ ହେଉଛି, ସେ ଗାଡ଼ି ଗଲା କେମିତି ପଦାକୁ? କିନ୍ତୁ ଯଦି ଗଲା, ସେ ଲୋକର ଏବେ ଯେଉଁ ରମା ପ୍ରଧାନ ମରିଛନ୍ତି, ତାକୁ 50 ଲକ୍ଷ ଟଙ୍କା ଦିଆଯାଉ। ଏଣୁ ପିଲା ଦିଟା, ଛୁଆ ଦିଟାକୁ ଚାକିରି ଦିଆଯାଉ, ଚାକିରି ଦିଆଯାଉ। ପୁଣି ପିଲା ଦିଟାର ଭରଣ ପୋଷଣ 18 ବର୍ଷ ଯାଇ ଆଇଆରଇ ସେମାନଙ୍କ ଭରଣ ପୋଷଣ କରିବ।
କ'ଣ କହିବେ, ଯେହେତୁ ବିଭିନ୍ନ ସମୟରେ ଶ୍ରମିକ ଆନ୍ଦୋଳନ ବି ହେଉଛି, ଆଗରୁ ବି ଆଇଆରଇର ବି ମନମୁଖୀ କାର୍ଯ୍ୟକ୍ରମ ନେଇ ବିରୋଧ ହେଇଛି?
ଏଇଟା ହକିକତ। ଯେଉଁ ମା ଭଉଣୀ ଭାଇ ମାନେ ଅଛନ୍ତି ଏଠି, ଜେନୁଇନ୍ କେସ୍ ପାଇଁ ଆସିଛନ୍ତି। କାହିଁକି ନା ସେଇ ଯେଉଁ ମାଆଟାକୁ ନେଇକି ଗଲେ ହସ୍ପିଟାଲକୁ 5 କିଲୋମିଟର ଏଇଠୁ ୟା 4 କିଲୋମିଟର, ଯଦି ତୁରନ୍ତ ଏମାନେ ଯଦି ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଥାନ୍ତେ, ଆଇଆରଇ ହସ୍ପିଟାଲରେ ଯଦି କରିଥାନ୍ତେ, ତ ବଞ୍ଚିବାର ବହୁତ କିଛି ସମ୍ଭାବନା ଥାନ୍ତା। କିନ୍ତୁ ସେ ଯଦି ହସ୍ପିଟାଲକୁ ନେଇକି ଗଲେ, ସେ ସେଥି ଯୋଗୁଁ ମରିଗଲା ବୋଲିକି ଆମେ ମନେକର ସବୁ ଧାରଣା। ହେଲେ ଆମର ଭାଇମାନେ ଯେଉଁ ଡିମାଣ୍ଡ କରିଛନ୍ତି, ଏ ମାଆ ମାନେ ଭାଇମାନେ ଯେଉଁ ଡିମାଣ୍ଡ କରିଛନ୍ତି, 50 ଲାକ୍ସ ରୁପିସ୍ ତାଙ୍କୁ ମିଳାଅ। କାହିଁକି ତାର ସ୍ୱାମୀ ନାହିଁ, ପିଲା ଦୁଇଟା ଛୋଟ ଛୋଟ, 18 ବର୍ଷ ପର୍ଯ୍ୟନ୍ତ ତାଙ୍କର ଲାଳନ ପାଳନ କରାଯାଉ। ଏଇ ଆମର ଡିମାଣ୍ଡ। କାହିଁକି ନା ଏଇ ଯେଉଁ ମାଟିଖାଲ ଗାଁ ଆମର ଇଏ ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କର ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଉପକୃତ ହେଇନାହାନ୍ତି। ତେଣୁକରି ତାଙ୍କର ଭଲ ମନ୍ଦ ସବୁ କିଛି ଏ ପର୍ଯ୍ୟନ୍ତ ନ ହେଇଥିବା ହେତୁ, ଏମାନଙ୍କର ମନମୁଖୀ ଶାସନ ଚଳିବା ହେତୁ ଏଇ ଭାଇମାନଙ୍କର ଦବେଇକିରି କାମ କରୁଛନ୍ତି। ତେଣୁକରି ଆମର ଡିମାଣ୍ଡ ଅଛି, ତାଙ୍କର 50 ଲାକ୍ସ ପ୍ରଥମେ ଦିଆଯାଉ। ଆମ
କ'ଣ କହିବେ ମା, ଯେହେତୁ ବିଭିନ୍ନ ସମୟରେ
କ'ଣ କରିବା ବେଲେ ଆଜ୍ଞା, ଆମର ଜମି ବିଷୟରେ, ଆମ ବାପାର ସମ୍ପତ୍ତି, ଆମେ ମଲେ ଏଠି ପୋଡ଼ି ହବୁ। ଆମେ ଜନମାଟ ଆମେ କଣ ସତ୍ୟ କାଳୁ ଖାଉଥିଲୁ, ଆମ ସମ୍ପତ୍ତିରେ ଆମେ ହକୁ କଲୁ। ଆମେ ତ ନେଇକି ଜେଲରେ ଭରି କରିଦେଲେ ଆମ ବାପାର ଅଧିକାରରେ। ଆମେ ତ ନେଇକି ଆମ ସମ୍ପତ୍ତିରେ ଆମେ ତ ନେଇକି ଜେଲରେ ଭରି କରିଦେଲେ। ଗେଟ୍ ପାସ୍ ନଥିଲା ଆଜ୍ଞା, ମାନେ ପଳ ବୋଲତେ ଝିଅ ପିଲା ଯାଇ ଘୋଡ଼ି ଦଉଛେ, ତମର ପାସ୍ ନାହିଁ, ପଳା ବୋଲତେ।
ଆଇଆରଇ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକ୍ରମକୁ ଶ୍ରମିକମାନେ ବିରୋଧ କରିବା ସହିତ ମୃତ ପରିବାରକୁ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। ଯଦି 50 ଲକ୍ଷ ଟଙ୍କା ନ ଦିଆଯାଏ, ତାହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସେମାନେ ଧମକ ଦେଇଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।